ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ଠାରେ ଆଜି ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରଟି ବରଗଡ଼ ଖଜୁରୀଟିକରା ନିବାସୀ ଚିଣ୍ଟୁ ସ୍ୱାଇଁଙ୍କ ଜନ୍ମଦିନ ଅବସରରେ ସେ ନିଜେ ଆୟୋଜନ କରିଥିଲେ, ଯେଉଁଥିରେ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ ଏବଂ ସମ୍ମାନିତ ଅତିଥି ଭାବରେ ବରଗଡ଼ ବିଶ୍ୱ ହିନ୍ଦୁ ଯୁବ ପରିଷଦ ସଭାପତି ଅମରନାଥ ଭୋଇ ଆସି ରକ୍ତଦାନ ଶିବିରଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସେହିଭଳି ଚିଣ୍ଟୁ ସ୍ୱାଇଁ ସମେତ ମୋଟ 20 ଜଣ ଯୁବକ ରକ୍ତଦାନ କରିଥିଲେ। ତେବେ ରକ୍ତଦାନ ଶିବିର ପରିଚାଳନା ସଂକଳ୍ପ ପରିବାର ସମେତ ଅଭିଷେକ କର, ମଧୁସୂଦନ ବାଗ, ରାଜୁ ଦଳ, ପ୍ରୟୋଜିତ ଦାସ, ସମୀର ଦଳେଇ ପ୍ରମୁଖ ସହଯୋଗ କରିଥିଲେ। ବର୍ତ୍ତମାନ ଗ୍ରୀଷ୍ମ କାଳରେ ସମସ୍ତ ରକ୍ତଭଣ୍ଡାର ମାନଙ୍କରେ ରକ୍ତର ଅଭାବ ପରିଲକ୍ଷିତ ହୋଇଥିବା ବେଳେ ନିଜ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ଅଭାବକୁ ଦୂର କରିବା ଭଳି ମହତ ଚିନ୍ତାଧାରା ରଖିଥିବାରୁ ଚିଣ୍ଟୁ ସ୍ୱାଇଁଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି।
ଚିଣ୍ଟୁ ସ୍ୱାଇଁ ତାଙ୍କର ଜନ୍ମଦିନରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିରଟେ କରିଛନ୍। ଆଉ ଏତେ ଛୋଟ ଦିନ ବେଲୁ ସେ କରିଛନ୍, ସେଥିଲାଗି ତ ମୁଇଁ ତାଙ୍କୁ ସ୍ୱାଗତ ଜଣାଉଛେଁ। ଛୋଟ ବେଲୁ ଏତ୍କି ବଡ଼ ତାମାନେ ପଦକ୍ଷେପଟେ ସେ ନେଇଛନ୍, ଆଉ ଆଗାମୀ ଦିନରେ ତ ଆଉ ବଡ଼ ବଡ଼ ପଦକ୍ଷେପ ମାନେ ବି ନେବେ। ଆଉ ପୁରା ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ରକ୍ତର ଅଭାବ କେହିନି ଜାଗାରେ ନାଇଁ ରହୁ। ଏହା ଚିନି ଦେଖୁନ୍, ପ୍ରତ୍ୟେକ ହସ୍ପିଟାଲରେ ଏତେ ରକ୍ତର ଜରୁରୀ ହେଉଛି ଯେ ଆମର ସବୁବେଳେ ବ୍ଲଡ଼ କ୍ୟାମ୍ପ ମାନେ ହେଉଛେ। ଆଉ କାହାରିର ଯେନ୍ତା କେବେ ରକ୍ତର ଅଭାବ ନାଇଁ ହେବା, ସେଥିଲାଗି ଆମେ ସମସ୍ତେ ଚେଷ୍ଟା କର୍ମା ଆଉ ରକ୍ତର ଅଭାବକେ ଦୂର କର୍ମା।
ଆଉ ଆଜି ଚିଣ୍ଟୁ ଭାଇର ଜନ୍ମଦିନ, ତାକୁ ହାର୍ଦ୍ଦିକ ଶୁଭେଚ୍ଛା। ମା ସମଲେଇ ତାଙ୍କୁ ଭଲ କରି ରଖିଥାଉଁ। ଆଉ ଏତେ ଛୋଟ ବେଲୁ ଇ ଯେନ୍ ପ୍ରୟାସଟା, ବ୍ଲଡ଼ ଡୋନେସନ୍ ପ୍ରୟାସଟା କରିଛନ୍, ସେଟା ସ୍ୱାଗତ ଯୋଗ୍ୟ। ଆଉ ମୁଇଁ ଇ ମାଧ୍ୟମରେ ଗୋଟେ ଜିନିଷ କହିବାର୍କେ ଚାହୁଁଛି, ରକ୍ତଦାନ ମହତଦାନ। ଆର୍ ମୁଇଁ ସମସ୍ତଙ୍କୁ ମୋର ଆନ୍ତରିକରୁ ମୁଇଁ ଇଏ କହିବାର ଚାହୁଁଛି, ସମସ୍ତେ ବ୍ଲଡ଼ ଡୋନେସନ୍ କରୁ। ଆଉ ବହୁତ ବହୁତ ଧନ୍ୟବାଦ ସଂକଳ୍ପ ପରିବାରକେ ବି, ଏ କାମ ମାନେ କରୁଛି। ଧନ୍ୟବାଦ।
ହେଲା, ମୋର୍ ନାଁ ହଉଛେ ରୀତିଶ ବେହେରା। ଏଇଟା ମୁଇଁ ପହଲା ଟାଇମ୍ ଲାଗି ବ୍ଲଡ଼ ଦଉଛେ ଆଉ ଏଇ ଫିଲିଂଟା ବହୁତ ଭଲ ଲାଗୁଛେ ଏତେବେଲେ ତ। ଆଉ ମୁଇଁ ବହୁତ ଖୁସି ଅଛେ କି ମୋର ବ୍ଲଡ଼ଟା କାହାର ଲାଗି କାମ ଆସିପାରବା ବୋଲେ। ବହୁତ ବହୁତ ଧନ୍ୟବାଦ।